ଏଣିକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ ଗୁଟଖା ଓ ପାନ ଛେପ ପକାଇଲେ ପଡ଼ିବ ଫାଇନ୍। ମନ୍ଦିରରେ ସ୍ୱଚ୍ଛତା ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି କଟକଣା ଲାଗୁ କରିଛି ମନ୍ଦିର ପ୍ରଶାସନ। ଏ ସମ୍ପର୍କିତ ଆଗକୁ ବିଭିନ୍ନ ଭାଷାରେ ନୋଟିସ୍ ମନ୍ଦିର ପରିସରରେ ବି ଲଗାଯିବ। ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ପଲିଥିନ୍ ବ୍ୟବହାରକୁ ନେଇ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲା।
ମନିଟର ଆମର ଷ୍ଟାଫ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମନିଟରିଂ କରୁଛନ୍ତି। ଆଜି ପ୍ରଥମ ଦିନ ଯେହେତୁ ଫାଇନ୍ ପାଇଁକି, କିନ୍ତୁ ତା ପୂର୍ବରୁ ଯେହେତୁ ଆମେ ଲୋକଙ୍କୁ କନସିୟସ୍ କରିଥିଲୁ, ଲୋକମାନେ ସଚେତନ ଅଛନ୍ତି। କାହିଁକି ତ ମୁଁ ଗୋଟେ ଜାଗାରେ କେଉଁଠି ପକାଇବାର କେହି ଦେଖିଲି ନାହିଁ ଏବଂ ସେବାୟତ ଭାଇମାନେ ମଧ୍ୟ ସେମାନେ ବି ବର୍ତ୍ତମାନ ଇନଭେଷ୍ଟିଗେସନ୍ ନିଜ ଆଡ଼ୁ କରିଛନ୍ତି। ଭାରି ଭଲ ଲାଗୁଛି। ଆଜି ଜିଲ୍ଲାପାଳ ମହୋଦୟ ବି ଭାରି ପ୍ରଶଂସା କରିକି ଗଲେ ପରିଷ୍କାର ପରିଚ୍ଛନ୍ନତା ଦେଖିକି, ଏବଂ ସାମ୍ନା ପଟେ ଯେଉଁଗୁଡ଼ାକ ଯାହା ବି ଅଛି କାମ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ଲୋକମାନଙ୍କୁ ବି ଜିଲ୍ଲାପାଳ ମହୋଦୟ ଅନୁରୋଧ କରୁଛନ୍ତି। ମୁଁ ଆଶା କରୁଛି ସାର୍ଙ୍କ କଥା ଦର୍ଶନାର୍ଥୀମାନେ ରଖିବେ।